ଶନିଦେବଙ୍କ ଯାତ୍ରା। କଟକ ଜିଲ୍ଲା ଟାଙ୍ଗୀ ବ୍ଲକ ଅନ୍ତର୍ଗତ ମୁଗ୍ରା ଧାନମଣ୍ଡଳ ଗ୍ରାମ ପଞ୍ଚାୟତରେ ଅବସ୍ଥିତ ପ୍ରସିଦ୍ଧ ଶନି ମନ୍ଦିରଠାରେ ଶନିଙ୍କ ସ୍ନାନ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। 2 ବର୍ଷ କୋଭିଡ଼ ଥିବାରୁ ସାମାନ୍ୟ ଫିକା ପଡ଼ିଥିଲା, ମାତ୍ର ତତ୍ ପୂର୍ବ ବର୍ଷମାନଙ୍କ ଭଳି ଏ ବର୍ଷ ମଧ୍ୟ ବୈଶାଖ ମାସ ଶେଷ ଶନିବାର ଗ୍ରହରାଜ ଶନିଙ୍କର ଯାତ୍ରା ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି। ରାଜ୍ୟର କୋଣ ଅନୁକୋଣରୁ ଅନେକ ଭକ୍ତ ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ଶନିଙ୍କ ପାଖରେ ପାଣି ଢାଳିଥାନ୍ତି ବା ଶନିଦେବଙ୍କୁ ସ୍ନାନ କରାନ୍ତି। ସହସ୍ରାଧିକ ଭକ୍ତଙ୍କ ଭିଡ଼ରେ ସୁରକ୍ଷା ଦେବା ପାଇଁ ପ୍ରଶାସନ ତରଫରୁ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ମନ୍ଦିର କମିଟି ମଧ୍ୟ ଅନୁରୂପ ଭାବରେ ଶୃଙ୍ଖଳା ପ୍ରତି ଧ୍ୟାନ ଦେଇଥିଲେ। ହଜାର ହଜାର ଭକ୍ତଙ୍କ ଭିଡ଼କୁ ଅସହ୍ୟ ରୌଦ୍ରତାପ ହେତୁ ଭକ୍ତମାନେ ତୃଷାର୍ତ୍ତ ଥିବାରୁ ଓମକାର ଉନ୍ନୟନ ପରିଷଦ ତରଫରୁ ପବିତ୍ର ଶନିଯାତ୍ରା ଉପଲକ୍ଷେ ଜଳଛତ୍ରର ବନ୍ଦୋବସ୍ତ କରାଯାଇଥିଲା ତଥା କଇଥା ଗ୍ରାମ ପଞ୍ଚାୟତର କଂଗ୍ରେସ କମିଟି ପକ୍ଷରୁ ଭକ୍ତମାନଙ୍କୁ ପାନୀୟ ଜଳ ଏବଂ ଦହି ପାଣିର ବ୍ୟବସ୍ଥା କରାଇ ଭକ୍ତମାନଙ୍କର ସେବା କରିଥିଲେ। ଯାଜପୁରରୁ ଭଜହରି ପୃଷ୍ଟିଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଇଏନ୍ ଟିଭି।